ଆମେ ବିଗତ 5 ମାସ ଭିତରେ ଚାରିଟି ମେଜର ଏଇଭଳିଆ ଡ୍ରାଇଭ୍ ଅଲରେଡ଼ି କରିସାରିଛୁ। ପର୍ଟିକୁଲାରଲି ଆଜି ଯେଉଁ ଡ୍ରାଇଭ୍ଟା ଆମେ କରିଛୁ, ସେଇଟା ଆମର ଫୋକସ୍ ଥିଲା ଦୁର୍ଗା ପୂଜା ଉପରେ। ଯେମିତିକି ଆପଣ ଜାଣିଥିବେ କି ଆମର ପାଖାପାଖି 2 ପ୍ଲାଟୁନ୍ ଆମର forces along with 2 platoons of home guards, excise ଡିପାର୍ଟମେଣ୍ଟର close coordination and forest ଡିପାର୍ଟମେଣ୍ଟକୁ ମଧ୍ୟ ଆମେ ଇନକ୍ଲୁଡ୍ କରିଥିଲୁ। ଗୋଟେ ଡିଟେଲ୍ଡ ରେଡ୍ ଆମର ସକାଳ 5ଟାରୁ ଏଇଟା ଚାଲିଅଛି। ଏଥିରେ ଆଜ୍ ଅଫ୍ ନାଉ ଆମର 40,000ରୁ ଉପରେ, 40,000 ଲିଟର୍ସ ଉପରେ ପୋଚ ଆଣ୍ଡ 500 ଲିଟର୍ସ ଉପରେ ମ୍ୟାନୁଫ୍ୟାକ୍ଚର୍ଡ ମଦ ଆଣ୍ଡ ପାଖାପାଖି 10 କ୍ୱିଣ୍ଟାଲ ଉପରେ ଆମର ଯେଉଁ ଫାୟାରଉଡ୍ ଯେଉଁଟା ୟୁଜ୍ କରୁଛନ୍ତି, କାଠ ଯେଉଁଟା ମଦ ବନେଇବା ପାଇଁ, ସେଗୁଡ଼ାକ ମଧ୍ୟ ସିଜ୍ କରାଯାଇଛି। ୟାର ପାଖାପାଖି ଅନୁମାନିକ ମାର୍କେଟ ଭ୍ୟାଲ୍ୟୁ 25 lakhs around ହେବ। ଯେମିତିକି ଆପଣ ଦେଖିଥିବେ ଭିଜୁଆଲ୍ସରେ କି 500ରୁ ଉପରେ ଡ୍ରମ୍ସ ଗୁଡ଼ାକ ସିଜ୍ ହେଇଛି, ଯେଉଁଟାକି ଏଇ ଲାଷ୍ଟ 5 ମନ୍ଥସର ୱାନ୍ ଲାର୍ଜେଷ୍ଟ କ୍ୟାଚ୍ କହିଲେ ଠିକ୍ ରହିବ। ଆମର ଅଲ୍ଟିମେଟ୍ ଏମ୍ ଏଇଆ ରହୁଛି କି ଆମେ କେମିତି ଏଇ ଯେଉଁ ଆମର ଆସନ୍ତା ପର୍ବପର୍ବାଣୀ ସ୍ଥିତି ଅଛି ତାକୁ ନିୟନ୍ତ୍ରଣ କରିପାରିବୁ। ତା ପାଇଁ ଆମର ଡେଡିକେଟେଡ୍ ଡ୍ରାଇଭ୍ ଏଇଟା କଣ୍ଟିନ୍ୟୁ ରହିବ।
ମ୍ୟାଡ଼ାମ୍, ଏ ଯେଉଁ ଫେଷ୍ଟିଭ୍ ସିଜନ୍ ପାଇଁ ଯେଉଁ ଅପରେସନ୍ ଆପଣଙ୍କର ଚାଲିଛି, କିନ୍ତୁ ଗୋଟେ ଆମେ ଆଉ ଗୋଟେ ନିଆରା କଥା ଦେଖିଲୁ ଯେ ପାଣି ଭିତରେ ଯେଉଁ ଅଛି ଛୋଟ ଛୋଟ କ୍ରିକ୍ ଅଛି, ତା ଭିତରେ ସେମାନେ ରଖିଛନ୍ତି ଲୁଚେଇକିନା। ପୋଲିସକୁ ମଧ୍ୟ ଧରିବା ଇଏ ମଧ୍ୟ ଗୋଟେ ବହୁତ ବଡ଼ ମାନେ ଡିଫିକଲ୍ଟ ଟାସ୍କ ଥିଲା ଆପଣମାନଙ୍କ ପାଇଁ।
ଆମର ପର୍ଟିକୁଲାରଲି ଏଇ ଯେଉଁ ଆଜି ଯେଉଁଠି ରେଡ୍ଟି ହେଇଛି ପୁରୁଣା ବାଲେଶ୍ୱର, ସେଇଠି ଛୋଟ ଛୋଟ ନହର ଟାଇପ୍ର ଅଛି ଯେଉଁ ଭିତରେ ମାନେ ଲୁଚେଇକି ଏଇଟା ରଖୁଛନ୍ତି। ତ based on very specific inputs ଆମେ ସେଇ ପର୍ଟିକୁଲାର ଏରିଆଜ ଗୁଡ଼ାକରେ ଆଜି ରେଡ୍ କରିଥିଲୁ। ଯେମିତି ଆପଣ ଦେଖିଥିବେ, ଆମର ଟିମ୍ ସହିତ ଆମକୁ ହେଲ୍ପ କରିବା ପାଇଁ ଆମେ ଆଡିସନାଲ ଟିମ୍ ମଧ୍ୟ ନେଇକି ଯାଇଥିଲୁ। ତାଙ୍କର ମ୍ୟାନୁଫ୍ୟାକ୍ଚର କରିବାର ଯେଉଁ ଇକ୍ୱିପମେଣ୍ଟସ୍ ଗୁଡ଼ାକ ରହୁଛି, ଯେଉଁ ବାସନକୁସନ ରହୁଛି, ସେଗୁଡ଼ାକ ମଧ୍ୟ ଆଜି ଆମେ ସିଜ୍ କରିଛୁ। ଚାନ୍ଦିପୁର ଥାନା ଅଣ୍ଡରରେ ଆମେ ଏଇଟା କେସ୍ ରେଜିଷ୍ଟର କରିବୁ। ଏଇଟା ଅଲ୍ଟିମେଟଲି ଯେହେତୁ ଏଠି ମ୍ୟାନୁଫ୍ୟାକ୍ଚର ହେଉଛି, ତ ସେ ତେଣୁ କରିକି ଡିଫରେଣ୍ଟ ଡିଫରେଣ୍ଟ ଏରିଆଜରେ ଡିଫରେଣ୍ଟ ଡିଫରେଣ୍ଟ ପ୍ୟାଟର୍ନରେ ସେମାନେ ରଖୁଛନ୍ତି। ବଟ୍ ଆମର ଟିମ୍ କଣ୍ଟିନ୍ୟୁଅସଲି ୟାକୁ ଟ୍ରାକ୍ କରୁଛି ଆଣ୍ଡ ଡେଡିକେଟେଡ୍ ୱେରେ ୟାକୁ ସମାପ୍ତ କରିବା ପାଇଁ ଲାଗି ରହିଛି।
ମ୍ୟାଡ଼ାମ୍, କିନ୍ତୁ ଆମେ ଦେଖିଲୁ ଏତେ ଫୋର୍ସ, ତାପରେ ବି କେହି ଜଣେ ହେଲେ ବି ଧରା ପଡ଼ିଲେନି। ଇଏ ତାଙ୍କର ଗୋଟେ ବହୁତ ଚାଲାକ, କାରଣ ପୋଲିସ ଯଦି ଡାଳେ ଡାଳେ ଯାଏ, ଆମେ ଦେଖିଛୁ ସେମାନେ ପତ୍ର ପତ୍ର ଯିବାକୁ ଚେଷ୍ଟା କରନ୍ତି ଯେଉଁମାନେ ମଦ ମାଫିଆ ବା ବ୍ୟବସାୟୀ। ତ କେମିତି ମ୍ୟାଡ଼ାମ୍ ସେମାନଙ୍କୁ ପୂଜା ପୂର୍ବରୁ ଧରାଯିବ, ତା ପାଇଁ କିଛି ଷ୍ଟ୍ରାଟେଜି ପୋଲିସର ହେଉଛି କି?
ଆମର ଆଜିର ଯେଉଁ ରେଡ୍ଟି ହେଇଛି, ସେଇଥିରେ କୋଉମାନେ ଏଇଟା ମ୍ୟାନୁଫ୍ୟାକ୍ଚର କରୁଛନ୍ତି ସେମାନଙ୍କୁ ଆଇଡେଣ୍ଟିଫାଇ କରାଯାଇଛି ଅଲରେଡ଼ି। ଯେହେତୁ ଆମର ମେନ୍ ଟାର୍ଗେଟ ଥିଲା କି ଯେଉଁ ମ୍ୟାନୁଫ୍ୟାକ୍ଚର୍ଡ ଲିକର ଆଣ୍ଡ ଅଲ୍ଟିମେଟଲି ଫ୍ୟୁଚରରେ କିଛି ହ୍ୟୁଜ୍ ଟ୍ରାଜେଡି ନ ହଉ, ସେଗୁଡ଼ାକୁ ଉପରେ ଫୋକସ୍ କରିବା ପାଇଁ, ତ ସେଇଟାକୁ ଆମେ ଡ୍ୟାମେଜ୍ କରିବା ଆଣ୍ଡ ଡିଷ୍ଟ୍ରକ୍ସନ୍ କରିବା ଆମର ପ୍ରାଇମେରୀ ଫୋକସ୍ ଥିଲା ଆଜିକାର ରେଡ୍ର। ବଟ୍ ଭେରି ସୁନ୍ ଯେଉଁମାନେ ଏଥିରେ ଇନଭଲ୍ଭ ଅଛନ୍ତି ଆଇଡେଣ୍ଟିଫାଇ କରିକି ସେମାନଙ୍କୁ ଆରେଷ୍ଟ କରାଯିବ।
ମାନେ ଓନ୍ଲି କଣ୍ଟ୍ରି ୱାଇନ୍, ଯେଉଁଟାକି ଦେଶୀ ମଦ ଉପରେ ଆଜି ଯେଉଁ ରେଡ୍ ହେଲା ବା ଗୋଟେ ବଡ଼ ଧରଣର ରେଡ୍ ବୋଲି ଆକୁ କୁହାଯାଇପାରିବ। କିନ୍ତୁ ପୂଜା ଯେହେତୁ ଆଗକୁ ଅଛି, ଆଉ ତ ମାତ୍ର ଗୋଟେ ସପ୍ତାହ ବି ଠାରୁ ଆହୁରି କମ୍ ସମୟ ଅଛି, କିନ୍ତୁ ଅନ୍ୟ ଯେଉଁ ବ୍ୟବସାୟୀମାନେ ବାହାରେ ଚୋରା ବିଦେଶୀ ମଦ ବିକ୍ରି କରୁଛନ୍ତି, ତାଙ୍କ ଉପରେ ମ୍ୟାଡ଼ାମ୍ କ'ଣ ଆକ୍ସନ୍ ହେବ?
ଯେମିତିକି ଆପଣ ବିଗତ କିଛି ଦିନରେ ଆମର ଯଦି ଥାନାର କେସେସ୍ ଦେଖିଥିବେ, ସଦର ଏରିଆରେ, ରେମୁଣା ଏରିଆରେ, ଇଣ୍ଡଷ୍ଟ୍ରିଆଲ ଏରିଆଜରେ ମଧ୍ୟ ଆଣ୍ଡ ସୋରୋ ଆଉ ଏପଟେ ଜଳେଶ୍ୱର ସାଇଡ୍ରେ ବି ମଧ୍ୟ ଆମର ମଲ୍ଟିପଲ୍ କେସେସ୍ ରେଜିଷ୍ଟର କରାଯାଇଛି ଏକ୍ସାଇଜ୍କୁ ନେଇକି। ଏଇ ପୂଜା ପାଇଁ ପର୍ଟିକୁଲାରଲି ସହଦେବଖୁଣ୍ଟା ଟାଉନକୁ ଷ୍ଟ୍ରିକ୍ଟ ନିର୍ଦ୍ଦେଶ ଦିଆଯାଇଛି ଆମର ଫର୍ଦର ଆକ୍ସନ୍ କରିବା ପାଇଁ, ଯେଉଁଟାକି ଆପଣ ଆସନ୍ତା ଦିନରେ ମଧ୍ୟ ଦେଖିବେ। ଆଣ୍ଡ ଗୋଟେ dedicated drunk and driving drive ମଧ୍ୟ ଆମେ କରିବୁ ବିଫୋର ଏଇ ପୂଜା ଫେଷ୍ଟିଭାଲ, ତାକି ଆମର ଯେଉଁଟାକି ଡ୍ରଙ୍କ ଆଣ୍ଡ ଡ୍ରାଇଭିଂ ଯେଉଁଟା ରୋଡ୍ ଆକ୍ସିଡେଣ୍ଟସ୍ ହେଉଛି ସେଟାକୁ ମଧ୍ୟ ଆମେ କଣ୍ଟ୍ରୋଲ କରିପାରିବୁ। ଆଡିସନାଲ ଟ୍ରାଫିକ୍ ବ୍ୟବସ୍ଥା ବି ତା ପାଇଁ କରାଯାଇଛି ଆଣ୍ଡ ଆକର୍ଡିଂଲି ଆମେ ତାକୁ କଣ୍ଟ୍ରୋଲ କରିବା ପାଇଁ ପ୍ରଚେଷ୍ଟା କରିବୁ।